ଯେଉଁ ମୃତ ଶରୀର ଏଠାରେ ଥିବା ନେଇ ଗୋଟେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା, ବର୍ତ୍ତମାନ ତାହା ସ୍ଥାନୀୟ ଲୋକଙ୍କ ଦ୍ୱାରା ସେହି ମୃତଦେହକୁ ଜବତ କରାଯାଇଛି। ଟାୟାର ସାହାଯ୍ୟରେ ଯାହାକି କରି ମୃତଦେହ କିଭଳି ଭାବରେ ଉଦ୍ଧାର କରୁଛନ୍ତି, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ତେବେ ଗତକାଲି ଆନନ୍ଦପୁର ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ଦ୍ୱାରା 7ରୁ 8 ଘଣ୍ଟା ଅପରେସନ ପରେ ମଧ୍ୟ ମୃତଦେହ ମିଳିବା ଅସମ୍ଭବ ହୋଇଥିଲା। କିନ୍ତୁ ଆଜି ସକାଳୁ ସକାଳୁ ମୃତଦେହ ଭାସୁଥିବା ଅବସ୍ଥାରେ ଯେତେବେଳେ ନଜରକୁ ଆସିଥିଲା, ସେତେବେଳେ ମୃତ ଶରୀରକୁ ଜବତ କରିବାରେ ସଫଳ ହୋଇଛନ୍ତି ସ୍ଥାନୀୟ ଲୋକେ। ଯଦି କହିବା, ମୃତକଙ୍କ ଘର ହେଉଛି ଫକୀରପୁର ଗାଁରେ। ତେବେ ଫକୀରପୁର ଗାଁର ଯୁବକ ହେଉଛନ୍ତି ସଦାଶିବ ମହାନ୍ତି। ତେବେ ଯାହା ସୂଚନା ମିଳୁଛି ଯେ ଏଠିକାରେ ଫସି ରହିଥିବା ଯେଉଁ ଯୁବକ ଜଣକ ଘର ଫକୀରପୁର ହୋଇଥିବା ବେଳେ, ତେବେ ତାଙ୍କର ମୃତଦେହ ଉଦ୍ଧାର କରିବା ପରେ ବର୍ତ୍ତମାନ ଆନନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଆନନ୍ଦପୁର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ନିଜ ହେଫାଜତକୁ ନେଇ ଆନନ୍ଦପୁର ମେଡ଼ିକାଲରେ ଭର୍ତ୍ତି କରିଛନ୍ତି ଶବ ବ୍ୟବଚ୍ଛେଦ ପାଇଁ। ଯାହା ଆପଣ ଭିଜୁଆଲ ମାଧ୍ୟମରେ ଚିତ୍ର ଦେଖୁଛନ୍ତି, ଆଜି ସକାଳର ଦୃଶ୍ୟ, କେଉଁଭଳି ଭାବରେ ମୃତଦେହକୁ ପାଣି ଭିତରୁ ସ୍ଥାନୀୟ ଲୋକେ ଉଦ୍ଧାର କରୁଛନ୍ତି ଏବଂ ସେହି ମୃତ ଶରୀରକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରିବା ପାଇଁ ଆନନ୍ଦପୁର ପୋଲିସ ପୁରା ନିଜ କାର୍ଯ୍ୟ ଜାରି ରଖିଛି। ତେବେ ଯଦି କହିବା ଆମେ, ଗତକାଲି ଯେଉଁଭଳି ଭାବରେ ଆନନ୍ଦପୁର ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି ହୋଇଥିଲା ଯେ ଏଠାରେ ପିକଅପ୍ ଗାଡ଼ି ସହ ଏଟିକା ଫସି ରହିଥିଲା, ପିକଅପ୍ ଗାଡ଼ିରେ ଥିବା ବ୍ୟକ୍ତି ଜଣେ ନିଜ ବୁଦ୍ଧି କୌଶଳରେ ଉଦ୍ଧାର ହୋଇ ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଥିବା ବେଳେ ଏଟିକାରେ ଫସି ରହିଥିବା ଯୁବକକୁ ଉଦ୍ଧାର କରିପାରିନଥିଲା ଅଗ୍ନିଶମ ବାହିନୀ। ତେବେ ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକେ ମୃତ ଶରୀରକୁ ଜବତ କରି ଆନନ୍ଦପୁର ଥାନାକୁ ଖବର ଦେଇଥିବା ଯାହା ଜଣାପଡ଼ିଛି। ତେବେ ବର୍ତ୍ତମାନ ଯଦି କହିବା ଆମେ, ସେହି ମୃତ ଶରୀରକୁ ବ୍ୟବଚ୍ଛେଦ କରି ଆନନ୍ଦପୁର ପୋଲିସ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିବା ଯାହା ସୂଚନା ମିଳିଛି। କେନ୍ଦୁଝର ଆନନ୍ଦପୁରରୁ ଗଣେଶ ରୋଷା, ଓଡ଼ିଶା ନିୟୁଜ ସତ୍ୟପଥେ।